ମୁଁ ଏବେ ଅଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବରୁଣ୍ଡେସ୍ଥ ବୈତରଣୀ ଉଚ୍ଚ ବିଦ୍ୟାପୀଠ ସ୍କୁଲ ସାମ୍ନାରେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆଲୋକ କୁମାର ମଲ୍ଲିକ, କୋରେଇ ନାଗରିକ।
କ'ଣ ହେଇଛି ଆପଣଙ୍କ ସମସ୍ୟା ଏଇ ଗଛ ଉପରେ ନେଇକି ବାରମ୍ବାର କରୁଛନ୍ତି ଆମ ଏଠି?
ସମସ୍ୟା ହେଲା, ଗଛଟି ଠିକ୍ଠାକ୍ ଥିଲା, ବହୁତ ଦିନ ତଳର ଗଛ, କିନ୍ତୁ ଏବେ ଶୁଖିଯାଇଛି। ଗଛଟି ଅଲରେଡ଼ି ମରିଯାଇଛି ଆଉ ସ୍କୁଲ ସାମ୍ନାରେ ରହିଛି ଗଛଟି। ଆମର ବରୁଣେଇ ଉଚ୍ଚ ବିଦ୍ୟାପୀଠର ସାମ୍ନାରେ ମାର୍କେଟ ଉପରେ। ଏ ରାସ୍ତାଟି ହେଲା କାଳୀ ମନ୍ଦିର ପାଖରୁ ଟୁୱାର୍ଡସ୍ ପଞ୍ଚାୟତ ଦେଇକି ଯାହାକି ଯାଜପୁର ରୋଡ଼କୁ ସଂଯୋଗ କରୁଛି। ସବୁବେଳେ ଏଇଟା ଭିଡ଼ ରାସ୍ତା। ଏ ରାସ୍ତାରେ ସବୁବେଳେ ଲୋକ ଯାତାୟାତ, ଛୋଟ ପିଲା, ମେଡ଼ିକାଲ ସମସ୍ତେ ଏଇ ରାସ୍ତାଟା ମାର୍କେଟ ଉପରେ, ପ୍ରପର କାଳୀ ମାର୍କେଟ ଉପରେ ଏବଂ ସ୍କୁଲ ସାମ୍ନାରେ। ଯେହେତୁ ଗଛଟି ଶୁଖିଯାଇଛି ଏବଂ ବର୍ଷା ଦିନ, ମାଟି ଓଦା ରହିଛି, ଦରକାର ପଡ଼ିଲେ କେତେବେଳେ ଭୁଷୁଡ଼ି ଯାଇପାରେ କିମ୍ବା ପବନ ଦେଲେ ଡାଳ ଭାଙ୍ଗିକି ପଡ଼ିପାରେ। ତେଣୁ ସ୍କୁଲ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ସାମ୍ନାରେ ମୋ ପଛପଟେ ଦେଖିଥିବା ମାର୍କେଟ କମ୍ପ୍ଲେକ୍ସଟେ ବି ଅଛି। ସବୁବେଳେ ଲୋକ ସେଠି ଆସୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ଗଛ ଯଦି ଡାଳ ବି ପଡ଼ିଲା, ଗାଡ଼ି ଏଠି ରହୁଛି, ଗାଡ଼ି ଭାଙ୍ଗିବ, ଜୀବନ ଉପରେ ବିପଦ ଅଛି ଲୋକଙ୍କର, ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଜୀବନ ଉପରେ ବିପଦ ଅଛି। ଆମେ ଅନୁରୋଧ କରୁଛୁ ଗଛଟିକୁ କାଟି ଦେଇ ତାକୁ ନେଇ ନିଆଯାଉ।
ଆପଣଙ୍କ ଏ ସ୍କୁଲରେ ତଥାପି କେତେଟା ପିଲା ସବୁଦିନ ସକାଳ ରାତି ପାଇଲେ ଯାତାୟାତ କରନ୍ତି ସ୍କୁଲକୁ?
ସ୍କୁଲରେ ଏଠି ଆମର ସପ୍ତମ କ୍ଲାସ୍ ପାଖରୁ ଦଶମ ପର୍ଯ୍ୟନ୍ତ ଅଛି। ସେ ଅନୁସାରେ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ କତିରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଅଛି। ଆଉ ଅଙ୍ଗନବାଡ଼ି ଛୁଆ ବି ଏଠି ସାଇଡ଼ରେ ଗୋଟେ ଛୋଟ ଅଙ୍ଗନବାଡ଼ି ସ୍କୁଲ ଅଛି, ଅଙ୍ଗନବାଡ଼ି ପିଲା ବି ଆସୁଛନ୍ତି। ପାଖାପାଖି ଆପଣ ଅନୁମାନ କରିଥିଲେ 200ରୁ ଉର୍ଦ୍ଧ୍ୱ ପିଲା ଏଠି ପଢ଼ୁଛନ୍ତି।
ଠିକ୍ ଅଛି। ଆପଣଙ୍କର ଦାବି କ'ଣ ରହୁଛି?
ଆମ ଦାବି ରହୁଛି ଯଥାଶୀଘ୍ର ଗଛ କଟାଳିଙ୍କ ମାଧ୍ୟମରେ ମାନେ ତତ୍ତ୍ୱାବଧାନରେ କାହାକୁ ଜୀବନକୁ ଯେମିତି କ୍ଷତି ନ ହେବ, ଗଛଟିକୁ ଶୀଘ୍ର ଏଠୁ କାଟି ଏଇ ଜାଗାରେ ସଫା କରିଦିଆଯାଏ ଏବଂ ନୂଆ ଗଛଟି ଲଗାଇ ଦିଆଯାଏ।
ଠିକ୍ ଅଛି।